ଘର ଗାଁ ନିମପୁର, ଥାନା, ଜିଲ୍ଲା ଜଗତସିଂହପୁର।
କ'ଣ ହେଇଥିଲା ତୁମର ଆଜି ଘଟଣା?
ଆଜି 11:30 ଭିତରେ ହେବ, ମାନେ ବଡ଼ ବାବୁ, ବଡ଼ ଭାଇଙ୍କ ଝିଅ, ଜ୍ୱାଇଁ, ପୁଅ, ତାଙ୍କ ସ୍ତ୍ରୀ ଅଚାନକ ଆମ ଘରେ ପଶି କଲପ ଆମକୁ ପଛପଟରୁ ଦେଇକିରି, ଆମ ସେ ସାନ ଭାଇ ବି ଆସିଥିଲା, ଆମେ ସବୁ ମିଳିତରେ ଗୋଟିଏ ଜାଗାରେ ବସିଛୁ। ପଛପଟରୁ ଗେଟ୍ କବାଟ ବନ୍ଦ କରି କୋଲ ପକେଇକି ମିଳିତ ଆକ୍ରମଣ କରି ମୋ ସେ ସାନ ଭାଇ ମୁଣ୍ଡରେ ଶାବଳ ବେକରେ ପକେଇ, ତା ମୁଣ୍ଡରେ ଶାବଳ ବାଡ଼େଇ ଆଜ୍ଞା ମୁଁ ଛଡ଼େଇଲି ତାକୁ, ମୋତେ ବି ମାରିଲେ, ତାକୁ ବି ମାରିଲେ, ତା ମୁଣ୍ଡ ଫାଟିଛି। ମୋ ଝିଅକୁ ମାରିଲା, ତାଙ୍କ ଝିଅ ଛାତି ମାଡ଼ ହେଇଛି, ତା ମୁଣ୍ଡ ମାଡ଼ ହେଇଛି, ସେ ସେନ୍ସଲେସ୍। ତାକୁ ବାନ୍ତି ଫାନ୍ତି କରିକିରି ପାଣି ଫାଣି ଛାଟିକିରି ଆମ୍ବୁଲାନ୍ସ ଡାକି, ମୋ ସ୍ତ୍ରୀକି ବି ଧରିଲା, ତାକୁ ବି ମାରିଲେ। ମୋ ପୁଅ ଗୋରେଖନାଥକୁ, ତାକୁ ତଣ୍ଟି ଚିପିକି ତାଙ୍କ ଜ୍ୱାଇଁ ମାରିଲା। ହଁ, ତାଙ୍କ ଜ୍ୱାଇଁ, ଝିଅ, ତାଙ୍କ ସ୍ତ୍ରୀ ସମସ୍ତେ ଆଜ୍ଞା ଚଢ଼ିକିରି ମାରି ଦେଇଥାନ୍ତେ, ବଂଶ ପଦା କରିଦେଇଥାନ୍ତେ।
କ'ଣ ପାଇଁ ଏ ଘଟଣା?
ଜମିବାଡ଼ି କେନ୍ଦ୍ରକୁ ବିବାଦ କରିକି ଆଜ୍ଞା ଏ ଜିନିଷ ପୁରୁଣା ଶତ୍ରୁତା ହେଇଥିଲା। ଆମେ ତାକୁ ପରିଦିନ ଗ୍ରାମରେ ବସିକି ତୁଟେଇଲୁ। ଖାଲି କେସ୍ ଥିଲା। ମୋତେ ଆସି କହିଲେ ଯେ ଗ୍ରାମ ଲୋକ ଯେ ସେ କେସ୍ ତୁଟାଅ। ମୁଁ କହିଲି ହଁ, ତୁଟେଇବି, ଲିଖିତ ହେଲେ କିଛି ତୁଟେଇବି। ମୁଁ ତ କରିନଥିଲି, ସିଏ ମୋ ନାଁରେ ଯାଇ କେସ୍ ପୂର୍ଣ୍ଣ ଘଟଣା ସବୁ କରିଥିଲା। ଏଇ କଥା କହିବାରୁ ସେ ଗ୍ରାମର ଲୋକ ଥିଲେ, ମୁଖିଆ ଯିଏ, ମୋତେ ଡକେଇଥିଲେ ସକାଳ 8:30 ସୁଦ୍ଧା ଆଜି ଘଟଣା ହେଇଥିଲା। ସେତେବେଳେ ବି ମୋତେ ଆସିକି ଚମିକିରି ମରାଧରା କରିକି ଯାଇଥିଲେ। ଥାନା ଗାଡ଼ି ଏଫଆଇଆର୍ ଦେଇଥିଲେ, PCR ଯାଇଥିଲା ଡାକିବାକୁ ଆଜ୍ଞା। 9ଟା 9ଟା ଭିତରେ, 8:30 ଭିତରେ ହେଇଥିଲା ସକାଳ ଘଟଣା। ପ୍ରଥମ କେସ୍ ଆଜିର। ଗ୍ରାମର ମୁଖିଆ ବାବୁ ଥାଇକିରି ଏସବୁ ଘଟଣା ହେଇଥିଲା। ସକାଳେ ଆମେ ପ୍ରସ୍ତୁତ ହେଉଥିଲୁ ଥାନାକୁ ଆସିବା ପାଇଁ, ମାନେ ଅଚାନକ ପଶିକିରି ଘର ଭିତରେ ପଶିକିରି ମାରି ଦେଇଥାନ୍ତେ ମୋ ପୁଅକୁ, ସେ ସାନ ଭାଇଟାକୁ। ମୋ ସ୍ତ୍ରୀକି ମାରି ଧରିବାରୁ ଲୁଗାପଟା ଚିରି ତାକୁ ମାରି, ମୋତେ ମାରି, ଆମ ଅବସ୍ଥା ଶୋଚନୀୟ ଆଜ୍ଞା।
ବର୍ତ୍ତମାନ ସେମାନେ କୋଉଠି ଚିକିତ୍ସା ନେଉଛନ୍ତି?
ଜଗତସିଂହପୁର ହସ୍ପିଟାଲରେ। ଆମ୍ବୁଲାନ୍ସ କରିକିରି ଆଜ୍ଞା ଆଣିକିରି ଆଇଛି। ସେ ପଡ଼ିଛନ୍ତି, ସିଏର ମୁଣ୍ଡ ମାଡ଼ ହେଇଛି, ଛାତି ମାଡ଼ ହେଇଛି।
ଏ କଥା ତୁମେ ଥାନାରେ ଜଣେଇଲଣି?
ହଁ, ଯାଉଛୁ ଆଜ୍ଞା ନେଇକିରି।
କ'ଣ ଚାହୁଁଛ ତମେ?
ମୁଁ ଚାହୁଁଛି ଆଜ୍ଞା, ସେ ଏଭଳି ରାକ୍ଷସ, ତାକୁ ଫାଶୀ ମିଳୁ ଆଜ୍ଞା। ଜୀବନରୁ ମାରି ଦେଇଥାନ୍ତେ, ବଂଶ କୁଟୁମ୍ବ ପଦା କରିଦେଇଥାନ୍ତେ। ଆଜି ତାଙ୍କ କବଳରୁ ବହୁତ ମୁସ୍କିଲରେ ଆମେ ବଞ୍ଚୁଛୁ। ସେ ଚିତ୍କାର କରିକି ଯାଉଛନ୍ତି, ଘରେ ପଶିକିରି ମାଇଲୁ, ଆମର କିଏ କ'ଣ କରିବେ, ପଦା କରିଦେବୁ କହୁଛୁ।
ଦେବେ।
ମୋ ନାଁ ବିଧାନ ଚନ୍ଦ୍ର ସାହାଣୀ, ମୋ ଘର ନିମପୁର।
କ'ଣ ହେଇଛି ଏ ଯେଉଁ ଘଟଣା ବର୍ତ୍ତମାନ?
ପାରିବାରିକ ହିଂସା କ'ଣ ପାଇଁ ଘଟିଛି?
ପାରିବାରିକ ହିଂସା, ତାଙ୍କର ଜମିବାଡ଼ି ବିବାଦ ଆଜିକି 4-6 ମାସ ହେଲା ହିଁ ଲାଗିଥିଲା। ତା ଭିତରେ ସେମାନେ ଆଗରୁ ମଧ୍ୟ ବାଡ଼ିଆ ପିଟା ହେଇ ଥାନାକୁ ମଧ୍ୟ ଦୁଇଥର ତିନିଥର ସମସ୍ତେ ଯାଇଛନ୍ତି। ଏବେ ତାଙ୍କର ଯେତେବେଳେ ଅତି ଜଟିଳ ଅବସ୍ଥାକୁ ଆସିଲା, ସେମାନେ ଆସି ଗ୍ରାମରେ ଆମର ଫେରାଦ ହେଇଥିଲେ। ଗ୍ରାମରେ ଗ୍ରାମବାସୀ ବସି ତାଙ୍କୁ ସମସ୍ତଙ୍କୁ ବସେଇ ସେଇଠୁ କ'ଣ କଲେ, ତାଙ୍କ ଜମିବାଡ଼ି ନିଷ୍ପତ୍ତି ମଧ୍ୟ କରିଦେଇ ପଞ୍ଚାୟତନାମା କରିଦେଇଥିଲେ। ତା ଭିତରେ ଗ୍ରାମବାସୀ ନିର୍ଦ୍ଦେଶ ଦେଇଥିଲେ ଯେ ଯିଏ ଯାହା ନାଁରେ କେସ୍ କରିଛ, ତାକୁ ସମସ୍ତେ ଉଠା ଉଠି ରଫା ଦଫା କରିଦେବ ଦସ୍ତଖତ ଦେଇ। ଗ୍ରାମବାସୀ ମଧ୍ୟ ତା ଭିତରୁ ତାଙ୍କୁ ସେ କେସ୍ କେମିତି ଉଠିବ, ଜମିବାଡ଼ିର କେମିତି କାଗଜପତ୍ର ସବୁ ମଧ୍ୟ ଦାୟିତ୍ୱ ନେଇ କରେଇଲେ। ସେ ସମସ୍ତେ ତା ଭିତରେ ସେ ସାନ ଭାଇଟି ଯିଏ, ସେ କୋରାପୁଟରେ ତାର ସ୍ତ୍ରୀ ମିଶେଇ ଚାକିରି କରି ସିଆଡ଼େ ରୁହେ। ସେ ଏଇ ଜମିବାଡ଼ି ଅଡ଼ୁଆ ତୁଟିବ ବୋଲି ଆସିଥିଲା। ଯଦିଓ ଆସିଥିଲା, ଇଏ ସକାଳେ ସବୁ ତୁଟି ଯାଇଥିଲା। ସେ ମଝିଆ ଭାଇଟି ସିଏ ଗୋଟିଏ କେସ୍ ତାଙ୍କ ନାଁରେ କ'ଣ କରିଥିଲା। ଏମାନେ ମଧ୍ୟ ରାଜି ହେଇଯାଇଥିଲେ, ଆମେ ହଁ ଦସ୍ତଖତ ଦେଇଦେବୁ, କେସ୍ ଉଠିଯିବ। ମଝିଆ ଭାଇଟି ମନା କଲା, ମୁଁ ଯେଉଁ କେସ୍ କରିଛି ଉଠେଇବି ନାହିଁ। ଏଇଥିରୁ ତାଙ୍କ ଭିତରେ ବଚସା ହେଇଥିଲା। ଗ୍ରାମବାସୀ ବି ସେଠି ଗଦା ହେଇଥିଲେ, ତାଙ୍କୁ ଛଡ଼ାଛଡ଼ି କରି ଯାଇଥିଲେ। ଆଉ ମୁଁ ତ ତାପରେ ଯାଇଥିଲି ବଜାରକୁ, ଆଇଲା ବେଳକୁ ଶୁଣିବାକୁ ପାଉଛି ଯେ ସେମାନେ କିଏ, ସେ ଯେଉଁ ଅପୋଜିସନ୍ ପାର୍ଟି ଯେ ସେମାନେ କ'ଣ ଆସି ତା ଘରେ ପଶି ସେ ତାଙ୍କୁ ବାଡ଼ିଆ ବାଡ଼ି କରି ଏମିତି କରି ଆମ୍ବୁଲାନ୍ସ ନେଇକିରି ଯାଇଛି ବୋଲି। ଆଉ
ନିମପୁର ଗ୍ରାମର ବାସିନ୍ଦା।
ଆଜି ଏ ଯେଉଁ ଗଣ୍ଡଗୋଳ ଘଟିଛି, କ'ଣ ପାଇଁ ଗଣ୍ଡଗୋଳଟା ହେଇଛି?
ମୁଖ୍ୟତଃ ଏ ଜମିବାଡ଼ି ପାଇଁ ବଣ୍ଟନକୁ ନେଇକରି ଏ ଗଣ୍ଡଗୋଳ ହେଇଛି।
ଶୁଣିବାକୁ ମିଳୁଛି ଯେ ଆଗରୁ ଏ ଘଟଣାର ସମାଧାନ ହେଇଥିଲା, ପୁଣି ଆଜି କ'ଣ ପାଇଁ?
ହଁ, ଦୀର୍ଘ ଦିନ ଧରି, ଦୀର୍ଘ 6 ମାସ ଧରି ଏ ଗଣ୍ଡଗୋଳଟା କ୍ରମେ କ୍ରମେ ଚାଲି ଆସିଛି। ଆମେ ବିଭିନ୍ନ ସମୟରେ ବସିକରି ସେଇଟା ନିଷ୍ପତ୍ତି ହେଇ ନପାରିବାରୁ ଆମେ ପରଦିନ ବସିକରି ଏଇଟାକୁ ନିଷ୍ପତ୍ତି କରିଦେଲୁ। ତାଙ୍କର ଜମିବାଡ଼ି ସବୁ ଆମେ ଭାଗ କରିଦେଇଥିଲୁ, ସେଥିରେ ସମସ୍ତେ ସହମତି ଦେଇଥିଲେ। ସେଇଟା ମଧ୍ୟ କାଗଜପତ୍ର ମାନେ ଗୋଟେ ପଞ୍ଚାୟତ ନାମା କାଲି ଲେଖା ହେଇ ସେମାନେ ଦସ୍ତଖତ କରିଥିଲେ, ଆଉ ଆମର ଗ୍ରାମବାସୀ କିଛି ଲୋକ ତା ଦେହରେ ମଧ୍ୟ ଦସ୍ତଖତ କରିଥିଲେ। ତାଙ୍କର ଏଇ ଜମି ଗଣ୍ଡଗୋଳକୁ ନେଇକରି କିଛି କେସ୍ ମଧ୍ୟ ଉଭୟ ଉଭୟଙ୍କ ନାମରେ କରିଥିଲେ। ଆଉ ତେଣୁ ସେମାନେ ଆମେ ଯେତେବେଳେ ଜମିବାଡ଼ି ଫାଇନାଲ୍ କଲୁ, ସେତେବେଳେ ତାଙ୍କୁ ବି କହିଥିଲୁ ଯେ ଏ କେସ୍ ଗୁଡ଼ା ତ ଫଲ୍ସ କେସ୍, ତେଣୁ ତୁମେ ଉଠା ଉଠି କରିଦେବ, ଯିଏ ଯାହା ନାଁରେ କେସ୍ କରିଛ ସେ ତାକୁ ଉଠେଇଦେବ। ସେମାନେ ବି ରାଜି ହେଇଥିଲେ। କିନ୍ତୁ ଆଜି ସକାଳେ ସେଇ କେସ୍ ଉଠେଇବା ବାବଦରେ ବଡ଼ ଭାଇର ପୁଅ ଆଉ ବଡ଼ ଭାଇ ସେ ଆସିକିରି ଗ୍ରାମରେ ପହଞ୍ଚିଥିଲେ ଆଉ ତାଙ୍କ ଘରକୁ ଯାଇଥିଲେ। ସାନ ଭାଇ ବଡ଼ ଭାଇ ଅଲଗା ରହୁଛନ୍ତି ଅନ୍ୟ ଗୋଟେ ଗାଁରେ। ତେଣୁ ସେ ଆସିକି ଯେତେବେଳେ ପହଞ୍ଚିଲେ, ଇଏ ତାଙ୍କର ମନା କଲେ, ଯେଉଁ ମଝିଆ ଭାଇ ଜଣକ ସିଏ ମନା କଲେ। ସାନ ଭାଇ ତ ଏଠି ରୁହନ୍ତିନି, ଏଇ ମିଳାମିଶା ପାଇଁ, ଜମିବାଡ଼ିର ମିଳାମିଶା ପାଇଁ ସେ ଆସିଥିଲେ ଗାଁକୁ। ସିଏ ମଧ୍ୟ ଥିଲେ। ଏମିତି ତାଙ୍କ ଭିତରେ ବଚସା ହେଇ ଠେଲାପେଲା ହେଇଥିଲେ ସେଇଟା। ତାପରେ ତ ସବୁ ଯାଇଥିଲେ, ପୋଲିସ ବି ଆସିଥିଲେ, ପଚରା ପଚରି କରିକି ଯାଇଥିଲେ। ତାପରେ ହଠାତ୍ ମୁଁ ତ ଘରେ ଥିଲି, ଶୁଣିନି କିଛି, ଜାଣିନି। ହଠାତ୍ ଶୁଣିଲି ଯେ ବଡ଼ ଭାଇର ପୁଅ, ଝିଅ, ତାଙ୍କ ଜ୍ୱାଇଁ ଆଉ ବଡ଼ ଭାଇର ସ୍ତ୍ରୀ ଏମାନେ ଆସି ତାଙ୍କର ଯେଉଁ ସାନ ଭାଇ ଆଉ ବଡ଼ ଭାଇର ଝିଅକୁ ବାଡ଼ିଆ ପିଟା କରିକି ମାରିକିରି ପକେଇ ଦେଇ ଯାଇଛନ୍ତି ବୋଲି ମୁଁ ଶୁଣିଲି। ତେଣୁ ଆମେ ଦୌଡ଼ା ଦୌଡ଼ି ହେଇକି ଗଲୁ, ଦେଖିଲା ବେଳକୁ ସେମାନେ ବେହୋସ ହେଇ ପଡ଼ିଛନ୍ତି। ତାପରେ ପୋଲିସକି ଖବର ଦିଆଗଲା, ପୋଲିସ ଆସିଲେ, ଆମ୍ବୁଲାନ୍ସକୁ କୁହାଗଲା, ଆମ୍ବୁଲାନ୍ସ ଆସିଲେ, ନେଇକି ତ ଯାଇଛନ୍ତି। ଦେଖାଯାଉ କ'ଣ ହେଉଛି। ନିପୁର ଗ୍ରାମର ବାସିନ୍ଦା।
ନିପୁର ଆଜି ଯେଉଁ ଘଟଣାଟି ଘଟିଛି, କ'ଣ ପାଇଁ ଏ ଘଟଣା ହେଇଛି?
ଏଇଟା ଗୋଟେ ପାରିବାରିକ ଗଣ୍ଡଗୋଳ। ଏଇଟା ଜମିବାଡ଼ିକୁ ବେସ୍ କରିକି କରାହେଇଛି। ଏଠି ତାଙ୍କର ଜମିବାଡ଼ି ଜଣ ତାର ଯିଏ ବଡ଼ ଭାଇ, ଯିଏ ତିନି ଭାଇ, ସିଏ ବଡ଼ ଭାଇ, ସିଏ ତାର ଝିଅ ବାହାଘର ବେଳେ ଜମି ବିକିକିରି ବାହାଘର କରିବ ବୋଲି ନିଷ୍ପତ୍ତି ନେଇ ବାହାଘର କରିଥିଲା।